ମୋ ସାଙ୍ଗ ବାହାଘର ଆଜି, ମୋ ସାଙ୍ଗ ବାହାଘର। Now time is 9 AM. ଆମେ ଓହ୍ଲେଇ ସାରିଲୁଣି ଭୁବନେଶ୍ୱରରେ।
ଉଭୟ ମଧ୍ୟ କୋଳାକୋଳି ହୁଅନ୍ତୁ।
ଏତେ ସୁନ୍ଦର ବାହାଘର ମାନେ ଆମେ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଦେଖୁଛେ। ମାନେ ଆଜି ଭୁବନେଶ୍ୱର ଆସିକି ବାହାଘର ଆଟେଣ୍ଡ କରିକି ଆଜି ଏତେ ଖୁସି ଲାଗୁଛି, ମାନେ ଅନବିଲିଭେବୁଲ୍। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛୁ, କାରଣ କାଲି ରାତିରୁ ଆମକୁ ନିଦ ହେଇନାହିଁ, ସକାଳୁ ଉଠିବୁ ବୋଲି।
ଆଜି ଗୋଟେ ସ୍ପେଶାଲ ଡେ।
ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ ଡେ ଅଛି। ଆଉ ଆଜି ମୋ ସାଙ୍ଗ ବାହାଘର, ଆଜି ମୋ ସାଙ୍ଗ ବାହାଘର।
ଆକ୍ଚୁଆଲି ଆଜି ଦୁଇ ଜଣ ସେଲିବ୍ରିଟିଙ୍କର ଅଛି ମ୍ୟାରେଜ। ସେଟା ସରପ୍ରାଇଜ, ଆମେ ସେଠି ପହଞ୍ଚିଲେ ଦେଖିବୁ ସେ ଦୁଇ ଜଣ କିଏ।
ଆଉ ଏମିତି ସିଏ ବାହା ହଉଛନ୍ତି ଆଜିକାଲି ଡିଜେ ଆଜିକାଲି ଡିଜେ ବାଜା ନ ବାଜିଲେ କେହି ଯାଉନାହାନ୍ତି ବାହାଘରରେ, ରିସେପସନ ନା ବରଯାତ୍ରୀରେ।
ପୁରା ନିଆରା।
କିନ୍ତୁ ସିଏ ଏମିତି ଗୋଟେ ନିଆରା ବାହାଘର ତାଙ୍କର ହଉଛି ମୋ ସାଙ୍ଗର, ଆପଣ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଯିବେ ପୁରା। ମାନେ 99.9% ଲୋକ ଯୋଉଟା ନ କରୁଛନ୍ତି ସେଇଟା।
ଆକ୍ଚୁଆଲି ସେ ପିଲା ନିଆରା, ତାଙ୍କ କାମ ବି ନିଆରା।
ଆଉ ବହୁତ ବଡ଼ ସେଲିବ୍ରିଟି, ଆପଣ ତାକୁ ଚିହ୍ନିଛନ୍ତି। ସିଏ ଓଡ଼ିଶାର ଦି ଜଣ ଯାକ ସେଲିବ୍ରିଟି ଅଛନ୍ତି ଆଉ ଆପଣମାନେ ନିହାତି ତାଙ୍କୁ ଦେଖିଥିବେ ସିରିଏଲ ମାନଙ୍କରେ।
ଦୁଇ ଜଣ।
ଆଉ ଚାଲନ୍ତୁ, ଆଜି ତାଙ୍କ ବାହାଘର ଆମେ ଦେଖେଇବୁ। ଚାଲିଲୁ ଏବେ ସକାଳୁ ସକାଳୁ ଭୁବନେଶ୍ୱର।
ଭୁବନେଶ୍ୱର।
ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା। ଆଜି ଆଜି ହେଉଛି ପୁରା ସ୍ପେଶାଲ ବ୍ଲଗ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି।
ଟିକେ
ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜି ଆପଣଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଯିବା, ଆଜିର ସ୍ପେଶାଲ ବ୍ଲଗକୁ ଷ୍ଟାର୍ଟ କରିବା।
ଚାଲ।
ଚାଲ। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବସ୍ ଷ୍ଟପ୍ରେ। ବସ୍ ବର୍ତ୍ତମାନ ଆସିନାହିଁ, ୱେଟ୍ କରୁଛୁ। ଇଏ କ'ଣ ଗୋଟେ ଖାଉଛି? କ'ଣ ଖାଉଛୁ?
ଖାଉନାହିଁ, ଲେମ୍ବୁ ଶୁଙ୍ଘୁଛି।
ହଁ, ପ୍ରୋବ୍ଲେମଟା ଜାଣିପାରୁଥିବେ, ଲେମ୍ବୁ କାହିଁ ଶୁଙ୍ଘୁଛି। ଏତେବେଳୁ ଶୁଙ୍ଘିବା ଆରମ୍ଭ କଲାଣି, ଗାଡ଼ିର ବସିନି। ଆସିଗଲା, ଆସିଗଲା, ବର୍ତ୍ତମାନ ବସ୍ ଆସିକି ପହଞ୍ଚି ଯାଇଛି। ପ୍ରବଳ ଭିଡ଼ ଥିବ, ସିଟ୍ ମିଳିବ କି ନାହିଁ। So now time is 9 AM. ଆମେ ଓହ୍ଲେଇ ସାରିଲୁଣି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଓହ୍ଲେଇକି ଆମେ ବର୍ତ୍ତମାନ ଯାଉଛୁ ଗନ୍ତବ୍ୟ ସ୍ଥଳକୁ, ଯୋଉଠି ହେଉଛି ସାଙ୍ଗର ବାହାଘର। ଆମେ ଏବେ ଫ୍ଲାୱାର ସପ୍ରେ ଅଛୁ। ବର୍ତ୍ତମାନ ଗୋଟେ ବୁକେ ବନାଯିବ, ବନା ଯାଇକି ଆମେ ଭିତରକୁ ପଶିବୁ। ବାସ୍, ବୁକେ ରେଡ଼ି ହେଇଗଲା, ଏବେ ଚାଲିଲୁ ଆମେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନ ପାଖରେ, ଯୋଉଠି ହଉଛି ବାହାଘର। ସାର୍। ହଁ, ଭଲ ଅଛି, ନମସ୍କାର। ତାକୁ ସେଦିନ 28। ବଢ଼ିଆ ହେଇଛି, ମସ୍ତ। ଇଏ ହେଉଛି ସେଇ ଜାଗା ଯୋଉଠି ବାହା ହବ ମୋ ସାଙ୍ଗ। ଶାନ୍ତ ପରିବେଶ, ବହୁତ ବଢ଼ିଆ।
ସେଥିପାଇଁ ଆଜି ଏହି ପବିତ୍ର ଯଜ୍ଞ ମଣ୍ଡପରେ ଆପଣ ଉଭୟ ପକ୍ଷ ପ୍ରତିଜ୍ଞା ନେବେ। କୌଣସି ପରିସ୍ଥିତିରେ ଆପଣ ସେ ପ୍ରତିଜ୍ଞାରୁ ବିରତ ହେବେ ନାହିଁ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ପରସ୍ପରକୁ କୋଳାକୋଳି କରନ୍ତୁ ଯେ ଆପଣ ଆଜିଠାରୁ ସମ୍ବନ୍ଧୀ ହେଲେ ଏବଂ କୌଣସି ପ୍ରକାର ପରିସ୍ଥିତିରେ ଆପଣ ଉଭୟ ଉଭୟଙ୍କୁ କେବେ ହେଲେ ହାତ ଛାଡ଼ିବେ ନାହିଁ। ଉଭୟ ମଧ୍ୟ କୋଳାକୋଳି ହୁଅନ୍ତୁ। ଦୁଇ ପରିବାର ଏକାଠି ହେଇ ସବୁ କ୍ଷେତ୍ରରେ, ଭଲ ମନ୍ଦ, ହାନି ଲାଭ ସବୁ କ୍ଷେତ୍ରରେ ଉଭୟ ଉଭୟଙ୍କ ପାଇଁ ଶକ୍ତ ଭାବରେ ଠିଆ ହେବେ। ଅର୍ଥାତ୍ ବିପଦ ବେଳେ ଉଭୟ ଉଭୟଙ୍କ ପାଇଁ ଠିଆ ହେବେ। ଯେମିତି ଆମର କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ତେଣୁ ସବୁ ପରିସ୍ଥିତିରେ ଉଭୟ ପକ୍ଷ ଏକ ହେଇକି ରହିବେ। ଅର୍ଘ୍ୟ ପ୍ରତିଗୃହ୍ୟତାମ୍। ଏଟାକୁ ଓମ୍ ପ୍ରତିଗୃହ୍ଣାମି। ଓମ୍ ଭୂତସ୍ୟ ଦାସः ପରିରେକଭାସି ସଦା ପୃଥିବୀं ରାମଦେବम्। ॐ କାଶ୍ୟପଗୋତ୍ର ଉତ୍ପନ୍ନ ଅଭୀପ୍ସାନାମ୍ନୀं ସମର୍ପିତ କନ୍ୟାं ପ୍ରତିଗୃହ୍ଣାତୁ ଭବାନ୍। ଦେବ यः प्राणतो निमिषतो महिते महित्राय जगतो बभूव य ईशेयस्य द्विपद। ॐ नमोऽस्मिन् सात्वं सात्वनिशोऽहं साम्यहस्मि रूपं गौरहं पृथिवीं त्वं धारय विवाहहे सरेतोधावहे राजं प्रजनयावहे पुत्रं विन्दावहे बहुले सन्नरश्चय संप्रियो रोजिष्णुस्मनः सोमानो पश्येम सदा शतं जीवेम सदा शतं शृणुयाम सदा शतम्। ॐ स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नस्तार्क्ष्यो स्वस्ति नो बृहस्पतिर्दधातु। ॐ ॐ स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नस्तार्क्ष्यो स्वस्ति नो बृहस्पतिर्दधातु।
ସରିଗଲା ଆମର ସାଙ୍ଗ ବାହାଘର।
ଫାଇନାଲି ବାହାଘର ସରିଗଲା।
ଏତେ ସୁନ୍ଦର ବାହାଘର ମାନେ ଆମେ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଦେଖୁଛେ।
ଫାର୍ଷ୍ଟ ଟାଇମ୍।
ଆଉ ଏମିତି ଜ୍ଞାନ ସବୁ ଦିଆଗଲା, ମାନେ ଅନବିଲିଭେବଲ୍।
ମାନେ ପାଦେ ଚାଲିବ, ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବେ ତାର। ମାନେ ପାଦେ ଚାଲିଲେ ତମ ଦି ଜଣଙ୍କୁ ପୁରା, ମାନେ ସେଟା କେତେ ଅଧଘଣ୍ଟା ପାଖାପାଖି ସେ ବୁଝଉଛନ୍ତି।
ମାନେ କୋଉଥିପାଇଁ ବାହାଘରଟା ହେଉଛି ଆଉ କ'ଣ ସ୍ୱାମୀ ସ୍ତ୍ରୀ ଭିତରେ କର୍ତ୍ତବ୍ୟ ରହୁଛି।
ଖାଲି ସ୍ୱାମୀ ସ୍ତ୍ରୀ ନୁହଁ, ଗାର୍ଡିଆନ ବି ରହୁଛନ୍ତି, ବାପା ବୋଉ, ମାନେ ସମସ୍ତଙ୍କୁ ନେଇକି ସେ ବୁଝେଇକି ତାପରେ ବାହାଘର।
ପ୍ରକୃତରେ ଏଇଭଳିଆ ବାହାଘର ହେବା କଥା, ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ। ଆମେ ଆସିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ବ୍ଲଗ୍ ଦେଖିକି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆମେ ଆଶା କରୁଛୁ କି କେମିତିଆ ବାହାଘର ହେଉଛି ଗୋଟେ ସ୍ୱତନ୍ତ୍ର ଭାବରେ।
40-50 ଖଣ୍ଡ ରଖିଛୁ।
ଫାଇନାଲ ବହୁତ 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 ହାତ ଗୋଟେ ନ ଫିଟାଇ ଦିଆହେଲାନି। ହଉ, ମୋ ଜୁତାଟା ନସିଗଲା।
ମାନେ ଆଜି ଭୁବନେଶ୍ୱର ଆସିକି ବାହାଘର ଆଟେଣ୍ଡ କରିକି ଆଜି ଏତେ ଖୁସି ଲାଗୁଛି, ମାନେ ଅନବିଲିଭେବୁଲ୍। ଆମେ ଏପର୍ଯ୍ୟନ୍ତ ଭୋକ ଶୋଷ ଭୁଲି ଯାଇଛୁ ପୁରା। ଆପଣଙ୍କୁ ମାନେ ଆଶା କରୁଛୁ ଆପଣମାନେ ମଧ୍ୟ ଆଜି ବାହାଘରକୁ ପୁରା ଏନ୍ଜୟ କରିଥିବେ। ଏବେ ଆମେ ପଳେଇବୁ, କାଲି ଆମର କାମ ଅଛି, ସେଥିପାଇଁ ଆଜି ରହିହେବନି। ପୁଣି ଆମେ ଆସିବୁ ରିସେପସନ୍କୁ 28 ତାରିଖ। ଏବେ ଯାଉଛୁ, ଭୋଜନ କରିବୁ, ଭୋଜନ କରିକି ବାହାରିବୁ ଘରକୁ।